ମୃତ୍ୟୁ ପରେ ଶବ ହୋଇଯାଏ ଗଛ। ଦୁନିଆରେ ଅନେକ ପ୍ରକାର ରହସ୍ୟମୟ ଜନଜାତି ଅଛନ୍ତି। ଦୁନିଆରେ ରହୁଥିବା ଆଦିବାସୀ ପ୍ରଜାତି ଆଜି ବି ହଜାର ବର୍ଷ ପୁରୁଣା ପରମ୍ପରାର ପାଳନ କରୁଛନ୍ତି। ଯେଉଁଠାରେ ଲୋକେ ବିକାଶ ଓ ଆଧୁନିକତାକୁ ଆପଣାଉଛନ୍ତି, ସେଠାରେ ଆଜି ବି ଏହି ଆଦିବାସୀମାନେ ନିଜ ନିଜର ପରମ୍ପରା ସହ ଜଡ଼ିତ ଅଛନ୍ତି। ଏମାନଙ୍କ କିଛି ଏପରି ପରମ୍ପରା ଅଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଦିବାସୀମାନଙ୍କର ଯଦି ଛୋଟ ପିଲାଙ୍କର ମୃତ୍ୟୁ ହେଉଛି, ତେବେ ସେମାନେ ତାଙ୍କ ଶରୀରକୁ ଗଛ ମଧ୍ୟରେ ଗାତ କରି ପୋତି ଦେଉଛନ୍ତି। ଶବକୁ ପୋତିବା ପାଇଁ ଏହି ଲୋକମାନେ ଗଛ ମଧ୍ୟରେ କରି ସେଠାରେ ମୃତଦେହକୁ ରଖୁଛନ୍ତି। ଏହି ପ୍ରଜାତିର ଆଦିବାସୀମାନେ ଇଣ୍ଡୋନେସିଆରେ ଦେଖାଯାଆନ୍ତି। ଇଣ୍ଡୋନେସିଆର ତାଜାରେ ଏହି ପରମ୍ପରାର ପାଳନ କରାଯାଇଥାଏ। ଏହି ଆଦିବାସୀମାନେ ଛୋଟ ପିଲାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାରକୁ ଏହିପରି ଭାବେ କରୁଥିବା ବେଳେ ବଡ଼ ମଣିଷଙ୍କ ଅନ୍ତିମ ସଂସ୍କାରକୁ ସାଧାରଣ ଭାବେ କରିଥାନ୍ତି। ପିଲାଙ୍କ ଅନ୍ତିମ ସଂସ୍କାର ଏପରି ଭାବେ କରି ସେମାନେ ପିଲାଙ୍କୁ ପ୍ରକୃତି ସହ ଯୋଡ଼ିଥାନ୍ତି। ଏପରି ଭାବେ ପିଲାଙ୍କ ଶବକୁ ଗଛରେ ପୋତିବା ଦ୍ୱାରା ସେହି ମୃତ ଶରୀର ଧୀରେ ଧୀରେ ପ୍ରାକୃତିକ ଉପାୟରେ ଗଛ ସହ ମିଶିଯାଏ। ତାଙ୍କ କହିବା କଥା ହେଉଛି, ଭଗବାନ ତାଙ୍କଠୁ ତାଙ୍କ ପିଲାଙ୍କୁ ସିନା ଛଡ଼ାଇ ନେଲେ, କିନ୍ତୁ ତାଙ୍କ ପିଲା କେବେ ହେଲେ ତାଙ୍କଠାରୁ ଦୂରେଇ ଯାଇ ନାହିଁ। ସେ ସର୍ବଦା ତା ମା ବାପାଙ୍କ ପାଖରେ ହିଁ ରହିଥାଏ। Bureau report, NS Odia.